ଘରେ ପାଇଖାନା ଅଛି, ତଥାପି ଯଦି ବାହାରକୁ ମଳତ୍ୟାଗ କରିବାକୁ ଯାଉଥିବା ଗଞ୍ଜାମ ଜିଲ୍ଲାର ଦୁଇଟି ଗାଁର ବାସିନ୍ଦାଙ୍କୁ ମିଳିବନି ରାସନ। ଆମେ କେଉଁ ଗାଁର କଥା କହୁଛୁ, ଆପଣ ନିଶ୍ଚୟ ଜାଣିବାକୁ ଚାହୁଁଥିବେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତର ଦୁଇଟି ଗାଁରେ ଏମିତି ନିୟମ ଲାଗୁ କରିଛନ୍ତି ଖୋଦ୍ ଗାଁର ଲୋକେ। ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତରେ ଗୌତମୀ ଓ ପଦ୍ମତୋଳାର ଲୋକେ ନିଜ ଆଡ଼ୁ ଜାଗିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ବାହାରେ ମଳତ୍ୟାଗ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ରାସନ କାର୍ଡ ବନ୍ଦ କରାଯିବ। ଏପରିକି ଗାଁ ରାସ୍ତାକଡ଼ରେ ସେମାନେ ତୁଳସୀ ଓ ଗୋଲାପ ଗଛ ମଧ୍ୟ ଲଗାଇଛନ୍ତି। ପ୍ରଶାସନ ମଧ୍ୟ ନିଜ ଆଡ଼ୁ ସେମାନଙ୍କୁ ତୁଳସୀ ଓ ଗୋଲାପ ଚାରା ଯୋଗାଇ ଦେଇଛି। ବିଶେଷ କରି ଗାଁର ମହିଳାମାନେ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ଲାଗିଛନ୍ତି। ବାହାରେ ମଳତ୍ୟାଗ କରୁଥିବା ଲୋକଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁମାନଙ୍କର ପାଇଖାନା ନଥିଲା। 280 ପରିବାରକୁ ପାଇଖାନା ଦେବା ଲାଗି ବ୍ୟବସ୍ଥା ହୋଇଛି। ଯେଉଁମାନଙ୍କର ପାଇଖାନା ପାଇଁ ଯାହା ଜାଗା ନାହିଁ, ସେମାନଙ୍କ ପାଇଁ ଗୋଷ୍ଠୀ ପାଇଖାନାର ବ୍ୟବସ୍ଥା କରାଯାଇଛି। ଏଥିସହିତ 24 ଜଣଙ୍କର ପାଇଖାନା ଥିବାରୁ ସେମାନଙ୍କ ରାସନ କାର୍ଡ କିଛି ଦିନ ପାଇଁ ବନ୍ଦ କରାଯାଇଛି।
ଆମେ ସନ୍ଧ୍ୟା 5ଟାରୁ 7ଟା ଏବଂ ସକାଳ 3ଟାରୁ 5ଟା ପର୍ଯ୍ୟନ୍ତ ଜଗୁଛୁ। ରାସ୍ତା କଡ଼ରେ ଯେଉଁମାନେ ମଳତ୍ୟାଗ କରୁଛନ୍ତି, 24 ଜଣଙ୍କୁ ବର୍ତ୍ତମାନ ଆମେ ରେସନ ବନ୍ଦ କରିଛୁ ଏବଂ ଯେଉଁମାନଙ୍କର ଲେଟ୍ରିନ୍ ନାହିଁ, ଯେଉଁମାନଙ୍କର ଜାଗା ନାହିଁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ 2 ମାସ ଭିତରେ ସେମାନେ ଲେଟ୍ରିନ୍ କରିବେ। ଯଦି 2 ମାସ ଭିତରେ ଲେଟ୍ରିନ୍ କରିବେନି, ବାହାରେ ମଳତ୍ୟାଗ କରିବେ, ସେମାନଙ୍କୁ ମଧ୍ୟ ରାସନ ବନ୍ଦ କରାଯିବ।
ମେନ୍ ରୋଡ଼ ଜାଗା ସାଇଡ଼ରେ ମନା କଲା ସତ୍ତ୍ୱେ ସେମାନେ ମଳତ୍ୟାଗ କରିବା ଯୋଗୁରୁ ସେ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ତାହା ବର୍ତ୍ତମାନ ଏ ଗାଁରେ ଦେଖିବାକୁ ମିଳୁଛି। ମହିଳା ଗୋଷ୍ଠୀ, ସ୍ଥାନୀୟ ବାସିନ୍ଦା ସମସ୍ତେ ସାମ୍ନାକୁ ଆସିଛନ୍ତି, ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି।
ହଁ, ଦେଖନ୍ତୁ ମଧୁ, ସାନଖେମୁଣ୍ଡି ବ୍ଲକ ଗୌତମୀ ପଞ୍ଚାୟତ ସରପଞ୍ଚ ସୁଶାନ୍ତ କୁମାର ସ୍ୱାଇଁ ଏକ ଭଲ ପଦକ୍ଷେପ ନେଇଛନ୍ତି। ରାସ୍ତା କଡ଼ରେ ବାହ୍ୟ ମଳମୁକ୍ତ ତ୍ୟାଗ ପରିତ୍ୟାଗ କରିବା ପାଇଁ ଲୋକମାନଙ୍କୁ ପ୍ରଥମେ ସଚେତନତା କରାଯାଇଥିଲା। ଏସଓଜି ମହିଳା ମା ମାନଙ୍କୁ ନେଇ 300ରୁ ଉର୍ଦ୍ଧ୍ୱ ଏସଓଜି ମହିଳା ମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ସରପଞ୍ଚ ସେଠାରେ ଆଲୋଚନା କରି ସେମାନଙ୍କୁ ଦିନ ଓ ରାତି ସମୟରେ ରାସ୍ତା କଡ଼ରେ ଜଗିବା ପାଇଁ ଯାହା ନିଷ୍ପତ୍ତି ହେଇଥିଲା, ଯାହାଦ୍ୱାରା କି ମହିଳାମାନେ ସକାଳ ସନ୍ଧ୍ୟା ସମୟରେ ରାସ୍ତାରେ
ନିଶ୍ଚିତ ଭାବେ ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।